ଦେଖନ୍ତୁ ପିଲାମାନେ, ବିନ୍କୁ ଆମେ ଦୁଇଟା ଭର୍ବ ଭାବରେ ୟୁଜ୍ କରିଥାଉ। କ'ଣ କ'ଣ? ଫର୍ଷ୍ଟ ହେଉଛି as a main verb and second ହେଉଛି ଆଜ୍ ଅ ହେଲ୍ପିଂ ଭର୍ବ। ମାନେ ବିନ୍କୁ ଆମେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ସେଇ ବିନ୍କୁ ଆମେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଭାବରେ ମଧ୍ୟ ୟୁଜ୍ କରିଥାଉ। କେମିତି କ'ଣ ୟୁଜ୍ କରିଥାଉ, କେଉଁ କେସ୍ରେ ୟୁଜ୍ କରିଥାଉ, ଡିଟେଲ୍ସରେ ଜାଣିବା one by one. Okay, so first ଆମେ ଜାଣିବା ଆଜ୍ ଅ ମେନ୍ ଭର୍ବ, ମାନେ ମୁଖ୍ୟ କ୍ରିୟା ଭାବରେ ବିନ୍କୁ ଆମେ କେମିତି ୟୁଜ୍ କରିଥାଉ। ସୋ ଫର୍ଷ୍ଟ କେସ୍ ହେଉଛି, ବିନ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ଗୋଟେ ମିନିଂ ଆସିଥାଏ ଯିବା ବା ଯାଇକି ଆସିବା। ଗୋଟେ ଜାଗାରୁ ଯାଇକି ଆସିବା ଯଦି କଥା କହୁଛନ୍ତି କିମ୍ବା ଯିବା କଥା କହୁଛନ୍ତି, ସେତେବେଳେ ମଧ୍ୟ ବିନ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଇଥାଏ। କେମିତି ହେଇଥାଏ, ଏକ୍ଜାମ୍ପଲ୍ ଦେଖିଲେ ଯାଇ ଆପଣମାନେ ଜାଣିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ତୁମେ କେବେ ଲଣ୍ଡନ ଯାଇଛ କି? ଦେଖନ୍ତୁ, ଏହାର ଅର୍ଥ କ'ଣ? ମାନେ ତୁମେ ଯାଇକି ଆସିଛ କି? ବୁଝିପାରୁଛନ୍ତି? ତୁମେ ଲଣ୍ଡନ ଯାଇଛ ମାନେ ତୁମେ ଯାଇକି କେବେ ଫେରିଛ କି, ଆସିଛ କି? ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ୟୁଜ୍ କରି କହିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ସବଜେକ୍ଟ, ସବଜେକ୍ଟ ପରେ କେବେ ପାଇଁ ଆପଣ ୟୁଜ୍ କରିବେ ଏଭର, ତାପରେ ଆପଣଙ୍କର ଆସିବ ଆଜ୍ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିବେ ବିନ୍। ବୁଝିପାରୁଛନ୍ତି? ତାପରେ ଅବଜେକ୍ଟ। ସୋ ଆମେ ସେଣ୍ଟେନ୍ସ କହିବା, ୟୁ ପାଖରେ ଏଠି ଆମର ସବଜେକ୍ଟ ରହିଛି ୟୁ, ୟୁ ପାଖରେ ଆମେ ହ୍ୟାଭ୍ରେ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "Have you ever been to London? Have you ever been to London?" ଆପଣମାନେ ନିହାତି ଆପଣଙ୍କର ରାଇମ୍ ଶୁଣିଥିବେ ଛୋଟବେଳେ, ପୁସି କ୍ୟାଟ୍ ରାଇମ୍ରେ, "I have been to London. I have been to London" ମାନେ ମୁଁ ଲଣ୍ଡନ ଯାଇକି ଆସିଛି। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଦୁବାଇ ଯାଇଛି। ମୁଁ ଦୁବାଇ ଯାଇଛି, I have been to Dubai. I have been to Dubai ମାନେ ମୁଁ ଦୁବାଇ ଯାଇଛି ମାନେ ମୁଁ ଦୁବାଇ ଯାଇକି ଆସିଛି। ବୁଝିପାରୁଛନ୍ତି? ଏଇ ସେଣ୍ଟେନ୍ସଟା ମଧ୍ୟ ଆପଣଙ୍କର ସେଇ ଷ୍ଟ୍ରକ୍ଚର ହିସାବରେ ରହିଲା, କେବଳ ଆପଣଙ୍କର ଏଠି ଏଭର ୟୁଜ୍ ହେଇନି। ବୁଝିପାରୁଛନ୍ତି? ସୋ I ପାଖରେ have use କଲେ, ତାପରେ ବିନ୍, ତାପରେ ଅବଜେକ୍ଟ। କ୍ଲିୟର? ଏବେ ଜାଣିବା ବିନ୍ର ନେକ୍ସଟ ୟୁଜ୍। ମାନେ ବିନ୍କୁ ମେନ୍ ଭର୍ବ ଭାବରେ ତ ଆମେ ୟୁଜ୍ କରିବା, ଯାହାର ଅର୍ଥ ଆଉ କ'ଣ ଦେଇଥାଏ? ବିନ୍ର ଅର୍ଥ ରହିବା ସେନ୍ସରେ ମଧ୍ୟ ଆମେ ୟୁଜ୍ କରିଥାଉ ଆଜ୍ ଅ ମେନ୍ ଭର୍ବ ଭାବରେ। ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ପ୍ରସିଦ୍ଧ ଅଭିନେତା ଭାବରେ କାର୍ଯ୍ୟ କରିଛନ୍ତି ବା ରହି ଆସିଛନ୍ତି, ଯେଉଁ ସେନ୍ସରେ ଆପଣମାନେ କହୁଛନ୍ତି, ସେ ଜଣେ ପ୍ରସିଦ୍ଧ ଅଭିନେତା ଭାବରେ ରହି ଆସିଛନ୍ତି ବା କାର୍ଯ୍ୟ କରିଛନ୍ତି। ତ ଏଠି ଦେଖନ୍ତୁ, ଏଠି ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି ଲେଖିବା? ଆମେ ଲେଖିବା ପ୍ରଥମେ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ବିନ୍, ତାପରେ ଅବଜେକ୍ଟ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "He has been a famous actor. He has been a famous actor." ବୁଝିପାରୁଛନ୍ତି? ମାନେ ସେ ଜଣେ ପ୍ରସିଦ୍ଧ ଅଭିନେତା ଭାବରେ ରହିଛନ୍ତି, ମାନେ କାର୍ଯ୍ୟ କରି ରହିଛନ୍ତି। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ କ'ଣ ରହିଛି। ସେ ଜଣେ ଓକିଲ ରହିଛନ୍ତି। ଆମେ ମଧ୍ୟ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ସୋ ଆମେ ଲେଖିବା, "He has been an advocate. He has been an advocate." ବୁଝିପାରୁଛନ୍ତି? ସୋ ଏବେ ଜାଣିବା ବିନ୍ର ନେକ୍ସଟ ୟୁଜ୍। ମାନେ ବିନ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ଅର୍ଥ କ'ଣ ଆସିଥାଏ? ତାର ଥର୍ଡ ଅର୍ଥ ଆସିଥାଏ ଆସିବା କିମ୍ବା ଦେଖିବା ସେନ୍ସ ମଧ୍ୟ ଦେଇଥାଏ ବିନ୍। କେମିତି ଦେଇଥାଏ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ମୁଁ ଫେସବୁକ୍ରେ କେବେ ଅନଲାଇନ୍ ଆସିନାହିଁ। ଆମେ କହୁଛୁ କି ମୁଁ ଫେସବୁକ୍ରେ କେବେ ଅନଲାଇନ୍ ଆସିନାହିଁ। ଆସିବା ସେନ୍ସ ଆସିଲା ନା? ଆସିନାହିଁ। ଏହାର ଅର୍ଥ ନୁହେଁ ଯେ ମୁଁ ଚାଲିକି ଆସିନାହିଁ। ବୁଝିପାରୁଛନ୍ତି? ଆସିବା ସେନ୍ସ ଆସିଲା ମାନେ ମୁଁ ଫେସବୁକ୍ରେ ଅନଲାଇନ୍ କେବେ ଆସେ ନାହିଁ, ସେଇଭଳିଆ ସେନ୍ସ ଆସିଲା। ସୋ ଆମେ ଏହାକୁ ଇଂଲିଶରେ କେମିତି କହିବା? ଆମେ ପ୍ରଥମେ ୟୁଜ୍ କରିବା ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍, ସବଜେକ୍ଟ ଆକର୍ଡିଂ ଆପଣଙ୍କର। ତାପରେ ଆପଣ ୟୁଜ୍ କରିବେ ନେଭର। ନେଭର କାହିଁକି ୟୁଜ୍ କରିବେ? କେବେ ବି ଆସିନାହିଁ। ବୁଝିପାରୁଛନ୍ତି? ସେଇ ସେନ୍ସରେ ଆପଣ ନେଭର ୟୁଜ୍ କରିବେ। ତାପରେ ଆପଣଙ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବାକୁ ପଡ଼ିବ ବିନ୍, ତାପରେ ଅବଜେକ୍ଟ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା ଇଂଲିଶରେ, "I have never been online on Facebook. I have never been online on Facebook." ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କେବେ ବି ଟିଭିରେ ଆସିନାହିଁ। ମୁଁ କେବେ ବି ଟିଭିରେ ଆସିନାହିଁ। I have never been on TV. I have never been on TV. ଏଇଟା ମଧ୍ୟ ସେଇ ଷ୍ଟ୍ରକ୍ଚର ହିସାବରେ ରହିଲା। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ବିନ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ଆଉ ଗୋଟେ ମିନିଂ ମଧ୍ୟ ଦେଇଥାଏ। ସେଟା କ'ଣ? ସେଟା ହେଉଛି ହେବା ସେନ୍ସ। ହେବା ସେନ୍ସ ଆସିଲେ ମଧ୍ୟ ବିନ୍କୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ 5 ବର୍ଷ ଧରି ଟିଚର ରହି ଆସୁଛି। ମୁଁ 5 ବର୍ଷ ଧରି ଟିଚର ରହି ଆସୁଛି ମାନେ ମୁଁ ଟିଚର ହେଇ ଆସୁଛି। ବୁଝିପାରୁଛନ୍ତି? ରହି ଆସୁଛି ମାନେ କ'ଣ? ହେଇ ଆସୁଛି। ବୁଝିପାରୁଛନ୍ତି? ଏଠି କିଛି କାମ ହଉନି, କେବଳ ଟିଚରର ପୋଜିସନ ଅଛି, ସେଇ କଥା କହୁଛି। ମାନେ ଟିଚର ପୋଜିସନ ହେବା ସିଚୁଏସନ। ସୋ ହେବା ସେନ୍ସ ଆସୁଛି ନା?
ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବେ? ଆପଣ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ହିସାବରେ କହିବେ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ବିନ୍, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ବୁଝିପାରୁଛନ୍ତି? ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ according to the structure, "I have been a teacher for 5 years." I have been a teacher for 5 years. ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ପଙ୍କଜ 4 ବର୍ଷ ଧରି ଆମେରିକାରେ ରହି ଆସୁଛି। ମାନେ ଆମେରିକାରେ ହେବା ସେନ୍ସ, ବୁଝିପାରୁଛନ୍ତି? ମାନେ ଆମେରିକାରେ ତାର ରହିବା ପ୍ରେଜେନ୍ସି କଥା ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "Pankaj has been in America for 4 years." Pankaj has been in America for 4 years. Clear ପିଲାମାନେ? ସୋ ଇଏ ଥିଲା ବିନ୍କୁ ଆମେ କେମିତି ମେନ୍ ଭର୍ବ ଭାବରେ ୟୁଜ୍ କରୁଛେ। ଏବେ ଆମେ ଜାଣିବା ବିନ୍ର second use, that is as a helping verb. Helping verb ଭାବରେ ବିନ୍କୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରୁଛେ, କେମିତି ୟୁଜ୍ କରୁଛେ, ଚାଲନ୍ତୁ ଦେଖିବା। ସୋ ଫର୍ଷ୍ଟ ୟୁଜ୍ ହେଉଛି, ଯେତେବେଳେ ଆମେ ବିନ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ମିନିଂ ଆସିଥାଏ ମାନେ କୌଣସି କାମ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କରିଆସୁଛେ କିମ୍ବା କରିଆସୁଥିଲେ, ବୁଝିପାରୁଛନ୍ତି, କିମ୍ବା କରିଆସିବେ। ମାନେ ଟାଇମିଂ ହିସାବରେ ଯଦି ଆପଣ କହୁଛନ୍ତି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆପଣ ଗୋଟେ କାମ କରିଆସୁଛନ୍ତି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ମାନେ ଯଦି ମୁଁ କହିବି ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସ, ସେଇଟା ଆପଣଙ୍କର ପ୍ରେଜେଣ୍ଟ ହେଇପାରେ, ପାଷ୍ଟ ହେଇପାରେ, ଫ୍ୟୁଚର ହେଇପାରେ, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆମେ ବିନ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ତା ସହିତ ବିନ୍କୁ ଆମେ ପ୍ୟାସିଭ୍ ଭଏସ୍ରେ ମଧ୍ୟ ୟୁଜ୍ କରିଥାଉ। ଏବେ ଆମେ ପ୍ରଥମେ ଦେଖିଦେବା ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ କେମିତି ୟୁଜ୍ କରିଥାଉ, ତାପରେ ଆମେ ଜାଣିବା ପ୍ୟାସିଭ୍ ଭଏସ୍ରେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଓକେ, ସୋ ଫର୍ଷ୍ଟ ଦେଖନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ ଆମେ କେମିତି ୟୁଜ୍ କରୁଛେ। ଏକ୍ଜାମ୍ପଲ ଦେଖିବା। ସୋନୁ ସକାଳୁ ଖେଳି ଆସୁଅଛି। ଦେଖନ୍ତୁ, ଆମେ କ'ଣ କହିଲେ? ଗୋଟେ ପଏଣ୍ଟ ଅଫ୍ ସମୟ କହିଲେ ଯେ ସକାଳୁ ସେ ଏପର୍ଯ୍ୟନ୍ତ ଖେଳି ଆସୁଛି। କେତେ ସୁଦ୍ଧା ଖେଳିବ ଆମକୁ ଜଣା ନାହିଁ, କିନ୍ତୁ ଖେଳି ଆସୁଛି। ତାର କାମଟା କଣ୍ଟିନ୍ୟୁଅସ୍ ରହିଛି। ପଏଣ୍ଟ ଅଫ୍ ଟାଇମ୍ରୁ କିଛି କାମ ତ ଶେଷ ହେଇଛି, ଆଉ କିଛି କାମ ଚାଲୁ ଏବେ ବି ରହିଛି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା କୋଉ ଷ୍ଟ୍ରକ୍ଚର ହିସାବରେ? ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ହିସାବରେ। ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ସୋ ଆମେ ଏଠି ୟୁଜ୍ କରିବା ପ୍ରଥମେ ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ବିନ୍, ବିନ୍ ପରେ ମେନ୍ ଭର୍ବ ଯାହା ଆସିବ ସେଥିରେ ଆଇଏନଜି ଆଡ୍ କରିବା, ତାପରେ ଅବଜେକ୍ଟ, ତାପରେ ଆମେ ୟୁଜ୍ କରିବା ସିନ୍ସ କିମ୍ବା ଫର୍, ତାପରେ ଟାଇମ୍। ଓକେ, ସୋ ଆମେ ଏ ସେଣ୍ଟେନ୍ସକୁ ଲେଖିବା, "Sonu has been playing since morning." Sonu has been playing since morning. ଦେଖନ୍ତୁ, ଏଠାରେ ଯୋଉ ବିନ୍ ୟୁଜ୍ ହେଲା, ହ୍ୟାଜ୍ ଯେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା, ହ୍ୟାଜ୍ ସହିତ ବିନ୍ ଆଟାଚ୍ ହେଇକି ଅଛି, ସୋ ହ୍ୟାଜ୍ ବିନ୍ ମଧ୍ୟ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଲା, ବୁଝିପାରୁଛନ୍ତି? ମେନ୍ ଭର୍ବ ଭାବରେ ଏଠି ଆମର ୟୁଜ୍ ହେଇଛି ପ୍ଲେ। ପ୍ଲେରେ ଆମେ ଆଇଏନଜି ଆଡ୍ କରୁଛେ। କ୍ଲିୟର? ଷ୍ଟ୍ରକ୍ଚର ହିସାବରେ ଆପଣ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯେହେତୁ ଏଇଟା ପଏଣ୍ଟ ଅଫ୍ ଟାଇମ୍ କଥା ଆମେ କହିଛେ, ସେଥିପାଇଁ ସିନ୍ସରେ ୟୁଜ୍ କରୁଛେ, କାରଣ ସକାଳ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ 2 ବର୍ଷ ଧରି ତୁମକୁ ଅନଲାଇନରେ ପଢ଼ାଇ ଆସୁଅଛି। ମୁଁ 2 ବର୍ଷ ଧରି ତୁମକୁ ଅନଲାଇନରେ ପଢ଼ାଇ ଆସୁଅଛି। ସୋ ମୁଁ ସେଣ୍ଟେନ୍ସ କହିବି, "I have been teaching you online for 2 years." I have been teaching you online for 2 years. Next example. ସେ 2006 ମସିହା ଠାରୁ ସେଠାରେ ରହି ଆସୁଥିଲା। ସେ 2006 ମସିହା ଠାରୁ ସେଠାରେ ରହି ଆସୁଥିଲା। ଗୋଟେ ଆମେ ପର୍ଟିକୁଲାର ଟାଇମ୍ ଦେଇଦେଇଛେ ଏଠି, ମାନେ ତାର ଷ୍ଟାର୍ଟିଂ ସମୟ ଦେଇଦେଇଛେ। ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବା? ଦେଖନ୍ତୁ ପିଲାମାନେ, ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ସୋ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ କେମିତି ଲେଖିବା ନା ସବଜେକ୍ଟ ଲେଖିବା, ତାପରେ ହ୍ୟାଡ୍ ବିନ୍ ଲେଖିବା, ତାପରେ ମେନ୍ ଭର୍ବ ଯାହା ଆସିବ ସେଥିରେ ଆଇଏନଜି ଆଡ୍ କରିବା, ତାପରେ ଅବଜେକ୍ଟ ବା ଅଦର ୱାର୍ଡସ୍ ଲେଖିବା, ଆଉ ଲାଷ୍ଟରେ ଆମର ରହିବ ସିନ୍ସ କିମ୍ବା ଫର୍, ତାପରେ ଆପଣଙ୍କର ଟାଇମ୍। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ କହିବେ, "She or he had been staying there since 2006." He or she had been staying there since 2006. ଯେହେତୁ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ଦିଆଯାଇଛି, ସୋ ଆପଣ ୟୁଜ୍ କଲେ 2006 ପୂର୍ବରୁ ସିନ୍ସର। କ୍ଲିୟର ପିଲାମାନେ? ସୋ ଏବେ ଆମେ ଜାଣିବା ହେଲ୍ପିଂ ଭର୍ବ ଭାବରେ ଯୋଉ ପ୍ୟାସିଭ୍ କେସ୍ରେ ୟୁଜ୍ ହୁଏ ବିନ୍ର କେମିତି କ'ଣ ୟୁଜ୍, ମାନେ as a passive voice, passive ଭଏସ୍ରେ helping verb ଭାବରେ କେମିତି ୟୁଜ୍ ହୁଏ। ଆଚ୍ଛା, ପ୍ୟାସିଭ୍ ଭଏସ୍ ମାନେ ଯେତେବେଳେ ଅବଜେକ୍ଟ ଉପରେ ଆମେ ଫୋକସ୍ କରିଥାଉ, ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ ଦେଖନ୍ତୁ। ମତେ କୁହାଯାଇ ନାହିଁ, ମାନେ ଯିଏ କହିବ ବା ଯିଏ କହିବ ତା କଥା କୁହାଯାଏନି, ଯିଏ କିଏ କହିବ, କିନ୍ତୁ ମତେ କୁହାଯାଏ ନାହିଁ। କାହାକୁ କୁହାଯାଏ ନାହିଁ? ମତେ କୁହାଯାଏ ନାହିଁ। ଅବଜେକ୍ଟ ଉପରେ ଏଠି ଫୋକସ୍ କରାଯାଇଛି। ସୋ ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିବା। କେମିତି ଲେଖିବା ନା ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ଯେହେତୁ ନେଗେଟିଭ ସେନ୍ସ ଆସୁଛି ଆମେ ନଟ୍ର ୟୁଜ୍ କରିବା, ତାପରେ ବିନ୍, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଆମେ ଏ ସେଣ୍ଟେନ୍ସକୁ କହିବା, "I have not been told anything." ମତେ କିଛି କୁହାଯାଇ ନାହିଁ। I have not been told anything. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରୁମ୍ ସଫା କରାଯାଇଛି। କ'ଣ ସଫା କରାଯାଇଛି? ରୁମ୍ ସଫା କରାଯାଇଛି। ମାନେ ଆମେ କହୁଛୁ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ କିଏ କରିଛି ସେ କଥା ଆମେ କହୁନେ, ବୁଝୁଛନ୍ତି?
କିଏ କରିଛି ଆମେ ସେ କଥା କହୁନାହିଁ। ଏଇଟା ପ୍ରେଜେଣ୍ଟ ପରଫେକ୍ଟର ପ୍ୟାସିଭ୍ ଭଏସ୍। ସୋ ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା, ଯାହା ଉପରେ ଆପଣଙ୍କର ରହିଛି ଷ୍ଟ୍ରକ୍ଚର। କେବଳ ଆପଣ ଏଇଠି ନଟ୍ର ୟୁଜ୍ କରିବେ ନାହିଁ। କାହିଁକି କରିବେ ନାହିଁ? ଏଇଟା ନେଗେଟିଭ୍ ଆସୁନି, ସେଥିପାଇଁ କରିବେ ନାହିଁ। ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "The room has been cleaned." The room has been cleaned. Room ସଫା କରାଯାଇଛି। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ବିନ୍ର ଡିଟେଲ୍ସ ୟୁଜ୍। I Hope ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.